ତ ସାର୍ ସରିଗଲା, ସବୁ ସରିଗଲା, ଆଉ କିଛି ନାହିଁ ସାର୍ ଆମ ପାଖରେ। ଧାନ ଚାଉଳ ବିକିକି ସବୁ ଚାଷ କରିଥିଲା ଆଜ୍ଞା, ସବୁ ସରିଗଲା, କହିହେବନି।
ଗୋରୁ ଗାଈ ଧାନ ଚାଉଳ ବିକ୍ରି କରି ଚାଷ କରିଥିଲୁ, ସବୁ ସରିଗଲା, ସବୁ ଉଜୁଡ଼ିଗଲା, ଆଉ କିଛି ନାହିଁ ଆମ ପାଖରେ। ଉଜୁଡ଼ି ଯାଇଥିବା ତରଭୁଜ ଫସଲ ଦେଖି ଏମିତି କହୁ କହୁ ଲୁହ ଆଉ କୋହକୁ ଯେତେ ଅଟକେଇଲେ ବି ସେ ବୋଲ ମାନୁନି। କେମିତି ବା ସହିବେ ଚାଷୀ ଏମିତି କ୍ଷତିକୁ? ବର୍ଷା ଓ କୁଆପଥର ମାଡ଼ରେ ତରଭୁଜ ଚାଷ ନଷ୍ଟ ହେବା ପରେ ବାହୁନି କାନ୍ଦୁଛନ୍ତି ତରଭୁଜ ଚାଷୀ। ତରଭୁଜ କ୍ଷେତ ଦେଖି ଲୁହକୁ ରୋକି ପାରୁନାହାନ୍ତି। ଗଛରେ ଭଲ ଫଳ ହୋଇଥିଲା, ବିକ୍ରି ପାଇଁ ବେପାରୀଙ୍କ ସହ କଥା ବି ସରିଥିଲା। ଶନିବାର ସକାଳୁ ଫଳ ତୋଳା ହୋଇ ବିକ୍ରି ହେଇଥାନ୍ତା। ତରଭୁଜ ଭଲ ଫଳିଥିବାରୁ ଦୁଇ ପଇସା ଲାଭ ହୋଇଥାନ୍ତା, କିନ୍ତୁ କୁଆପଥର ବୃଷ୍ଟି ହେବା ଯୋଗୁଁ ସବୁ ସରିଗଲା। ସକାଳେ ଦେଖିଲା ବେଳକୁ ପାଚିଲା ତରଭୁଜ କୁଆପଥର ମାଡ଼ରେ ଆଁ କରିଛି। ଅବସ୍ଥା ଏପରି, ଦିନେ ଦୁଇ ଦିନ ଭିତରେ ଫଳ ପଚି ନଷ୍ଟ ହୋଇଯିବ। ଏମିତି ଦୃଶ୍ୟ ଦେଖି ମୁଣ୍ଡରେ ହାତ ଦେଇ ହିଡ଼ ମୁଣ୍ଡରେ ବସି କାନ୍ଦୁଛି ଚାଷୀ। ଦୃଶ୍ୟ କେନ୍ଦୁଝର ତେଲକୋଇ ବ୍ଲକ ମଣ୍ଡେଇ ସାହି, କନ୍ତଲେଇ, ଉଦୟଗିରି ଆଦି ଗାଁର।
ସାର୍, କରିଥିଲୁ ତରଭୁଜ ଚାଷ, କାଲି ରାତି କଇଟା ପଥର ମାରିକି ସବୁ ସାର୍ ଗୁଣ୍ଡ କରିଦେଇଛି। ଆଉ କିଛି ନାହିଁ ସାର୍, ସବୁ ଖତ ହେଇଯିବ ଦିନେ ଦୁଇ ଦିନ ପରେ। ଆଉ କ'ଣ ବିକିବୁ ସାର୍? ଗାଡ଼ି ସାର୍ ଆଜି ନାଗିଥାନ୍ତା, ପାର୍ଟି ଫେରିଗଲା।
ଯେଉଁ ସକାଳ ପାହୁ ପାହୁ ରାତିରେ ମାରିଦେଲା କୁଆପଥର ସାରେ, ଆଉ ଆମର ଆଉ କିରା ଆଉ ଆମେ କେମିତି ଆଉ ସୁଝିବ ମଣିଷ ଛୁଆ ପିଲା କେମିତି ସାରେ ମଣିଷ କର୍ମୁ? ଆମେ ତ ଯାହା ଇଏ ପଇସା ପତ୍ର ସବୁ ଯାହା ଏଠି ସବୁ ଲଗେଇ ଦେଇଛୁ, ଆଉ ଆମକୁ ଭଗବାନ ଚାହିଁଲା ନାହିଁ, ଆଉ କ'ଣ କରିବୁ?
ଧାର ଉଦ୍ଧାର କରି ଏକର ଏକର ଜମିରେ ଚାଷ କରିଥିଲେ ଚାଷୀ। 3 ମାସ ପରିଶ୍ରମ କରି ଭଲ ତରଭୁଜ ଫଳାଇଥିଲେ। ବିକ୍ରି କରିବା ସମୟକୁ କ୍ଷତି ସହିଲେ ଚାଷୀ। କେମିତି ଋଣ ଶୁଝିବେ, ପରିବାର କେମିତି ପୋଷଣ କରିବେ, ସେଇ ଚିନ୍ତା ଏବେ ସମସ୍ତଙ୍କୁ ଘାରିଛି। କାହିଁକି ନା ଏ ଚାଷ ପାଇଁ ବୀମାର ବ୍ୟବସ୍ଥା ନାହିଁ।
ଗତ ବର୍ଷ ବି ଆମର ଧାନ ଚାଷ ହେଇନି ଟୋଟାଲ। ଭାବିଥିଲୁ ତରଭୁଜରୁ କିଛି ପଇସା ପତ୍ର ପାଇବୁ। ବହୁତ ଦୁଃଖ ଆଜ୍ଞା। ପିଲା ଛୁଆ ଆମର କୁଆଡ଼େ ଖର୍ଚ୍ଚ କରିବୁ, କ'ଣ କରିବୁ?
ତରଭୁଜ ବଗିଚା ସମ୍ପୂର୍ଣ୍ଣ ରୂପେ ଉଜୁଡ଼ି ଯାଇଛି, ଯାହା ଚାଷୀଙ୍କ ମନୋବଳ ଭାଙ୍ଗି ଦେଇଛି। ଏବେ ଋଣ ଶୁଝିବେ କିପରି ଏବଂ ଛୁଆଙ୍କୁ ପୋଷିବେ କିପରି, ସେଇ ଚିନ୍ତାରେ ହିଡ଼ ମୁଣ୍ଡରେ କାନ୍ଦୁଛି ଚାଷୀ। ତେଲକୋଇ ବ୍ଲକ ମଣ୍ଡେଇସାହିରୁ ଚିନ୍ମୟ କୁମାର ସାହୁ।